ଆମେ ଏବେ ଦୋକାନ ପହଞ୍ଚତେ ପହଞ୍ଚତେ ବର୍ଷା ଆସିଗଲା। ବହୁତ ଜୋର ବର୍ଷା ହେଉଛି। ଝିଅ ଆମର ଓଦା ହେଇଯାଇଛି ଟିକେ। ଏ ବହୁତ ଜୋର ବର୍ଷା ହେଉଛି। ସକାଳ ପୂରୁ ବର୍ଷା କିଛି ନଥିଲା, ଏବେ ଆମେ ବାହାରିକି ଆସିଲୁ, ବହୁତ ଜୋର ବର୍ଷା ହେଉଛି। ବର୍ଷା ହେଉଛି ନା ମାମା? ସେପଟେ ପାୟଲର ବାପା ଆଉ ଆମର ଜଣେ କାକା ଆସିଛନ୍ତି, ସେମାନେ ସେପଟେ ଜିନିଷ ଦେଖା ଦେଖି କରୁଛନ୍ତି। ସାରଙ୍କର ତ ଏଇଟା ପସନ୍ଦ ଅଛି ତ। ଏମିତି କିଛି ଜିନିଷ ଅଛି ୟାଙ୍କ ପାଖରେ, ବହୁତ ସୁନ୍ଦର ସୁନ୍ଦର ଡିଜାଇନ ଅଛି। ଧନ, ବର୍ଷା ହଉଛି, କେତେ ଜୋର ବର୍ଷା ହଉଛି ଦେଖୁଛ? ଏଇ ଦେଖ, କେତେ ଜୋର ବର୍ଷା ହଉଛି। ଝିଅ ଆସିଛି ନବା ପାଇଁ ଆଲମିରା, ତା ଚଏସ୍ର ନବ। ବାପା କାଇଁ ମାମା? ବାପା ସେଠି ଡ୍ରେସିଂ ଟେବୁଲ ଦେଖୁଛନ୍ତି। ହୁଁ? ତୁମେ ପସନ୍ଦ କରିବ ଆଇଛ ଗଲି? ତୁମେ ପସନ୍ଦ କରିବ ଆଇଛ? ଏଠି ଦେଖନି କି ଏଇଟା ନବା, ଦେଖନି।
ବେଶୀ ସିନ୍ଦୁର ଫିନ୍ଦୁର ପଡ଼ିଗଲା ନା, ସେ ରେଟ୍ଟା ହେଇଯିବ। କିନ୍ତୁ କିଛି ବାଇଚାନ୍ସ କଲେ ସେଟା ଜଣା ପଡ଼ିବ, ରେଟ୍ ଜଣା ପଡ଼ିବନି।
ଆସ।
କେହି ପସନ୍ଦ କରିପାରିଲେନି, ସିଏ ଆଇଛି ଆଜି ନବ ପସନ୍ଦ କରିକି।
ଆସ।
ଯାଅ।
ଆସ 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 ଆସ।
ଦେଖୁଛି।
କେଇଟା ପସନ୍ଦ
ହିଚକି ହଉଛି।
ମୁହଁ ଦେଖୁଛି। ତ ଆମର ଏବେ ଏଇଟା ଫାଇନାଲ ହେଲା, ଏଇଟା ନବା ଆଉ ଫାଇନାଲ ହେଲା। ଝିଅ ଆସିକି ଫାଇନାଲ କଲା ଏଇଟା। ଆଉ ଆହୁରି ବହୁତ ସୁନ୍ଦର ସୁନ୍ଦର ଡିଜାଇନ ଅଛି ସବୁ। ଏଇଟା ଗୋଟେ ଡିଜାଇନ ଅଛି, ଏମିତି କିଛି।
ମାନେ ଏଇ ଷ୍ଟାଣ୍ଡ।
ଏମିତି କିଛି ଅଛି, ଡବଲ ମିରର ଅଛି। ଏ ନା, ଏଇଟା ସିଙ୍ଗଲ ଗୋଟେ ଅଛି, ଏପଟେ ଏଇଟା ଗୋଟେ ଅଛି ଡିଜାଇନ।
କାଲି ମା ଆସିପାରିଲେନି।
ତ ଆମେ ଏବେ ଘରକୁ ନେଲା ପରେ ଆପଣମାନେ ଦେଖିବେ ଫାଇନାଲି କେଟା ନଉଛୁ, କ'ଣ କରୁଛୁ। ଆମର ଏବେ ଫାଇନାଲ ହେଇଗଲା ସବୁ, କେଟା କିସ ନବା। ଏପଟେ ଅଙ୍କଲ ବିଲ୍ କରୁଛନ୍ତି, ତାପରେ ଯିବା। ଆଉ ଝିଅ ଏଠି କାକାଙ୍କ ପାଖରେ ଅଛି।
86 ସେମିତି କିଛି ନାହିଁ।
ଗରମ ସହ୍ୟ କରିପାରୁନି, ଖାଲି ତଳକୁ ପଳେଇ ଆସୁଛି। ଆଉ ଗୁଡ଼ ଫୁଡ଼ ଧୋଇ ପକଉଛି, ସେ କଳ ପାଖରେ ଗୁଡ଼ ଫୁଡ଼ ଧୋଇଛି ଖାଲି।
ଏପଟେ ବର୍ଷା ଛାଡ଼ି ଆସିଲାଣି। ଆମର ବିଲ୍ ହେଇଗଲା, ପେମେଣ୍ଟ ବି ହେଇଗଲା। ଫାଇନାଲି ଝିଅ ଆସିକି ଫାଇନାଲ କଲା। ଆଉ ନା କଟି ମାମା, ତୁମେ ଫାଇନାଲ କଲ?
ଦେଇଦିଅ।
ଦେଇଦିଅ। ସେ ଦବନି।
ଦେଇଦିଅ, ସିଏ ଦେବନି।
କହୁଛି ମତେ ସେମିତି ଦେଇଦିଅ।
କଟା ବଲ, ଏପଟ ଟାଇମ୍ ବଲ।
ତ ଆମେ ଏବେ ଫାଇନାଲ କରି ବିଲ୍ ଦେଇଦେଲୁ। ଆଉ ତାଙ୍କର ଗାଡ଼ି ଏବେ ନାହିଁ, ଜିନିଷ ଦେବା ପାଇଁ ଗାଡ଼ି ନାହିଁ, ତ ବିକାଳେ ଆସିଲେ ସେ କହିଲେ ପଠେଇଦେବେ କଲ୍ କରିକି। ଆମ ଧନ ଏବେ ଡ୍ରେସିଂ ଟେବୁଲ୍ ନେଇଛି, ସଜେଇ ହେବ, ଲିପଷ୍ଟିକ୍ ଲଗେଇବ ନା ଧନ? ଲିପଷ୍ଟିକ୍ ଲଗେଇବ, ଲାଜ କରୁଛି ଲିପଷ୍ଟିକ୍ ଲଗେଇବ କହିଲା ବେଳକୁ। ଯିବା ଧନ, ଯିବା ନା ଆଉ କିସ ଦେଖିବ ତୁମେ?
ନା।
ପାଠ ପଢ଼ିବା ପାଇଁ ଟେବୁଲ୍ ନବନି, ଖାଲି ସଜ ହବା ପାଇଁ ନବ। ଭୁଁ ଯିବ ସେ, ଭୁଁ ଯିବ, ଗାଡ଼ିରେ ବସିବ, ତାର ବ୍ୟସ୍ତ ହେଇଗଲାଣି।
ଦିଅ ଦିଅ ଦିଅ,
ଚାଲ। କିଏ ଠିଆ ହେଇଛି? ଆମେ ଏବେ ଆସି ହୋଟେଲରେ ଛିଡ଼ା ହେଇଛୁ। ବାପା ତରକାରୀ ନଉଛନ୍ତି। କାମ ଷ୍ଟେସନ କାମ ଚାଲୁଛି ଏଇଠି। ହଁ ମାମା।
ସାଙ୍ଗମାନେ, ଆମେ ଯେଉଁ ଆଜି ଯାଇଥିଲୁ ଫାଇନାଲ୍ କରିବା ପାଇଁ ଆଲମିରା ଆଉ ଡ୍ରେସିଂ ଟେବୁଲ୍, ସେ ଆସିକି ପହଞ୍ଚିଗଲାଣି। ସାର୍ ଆମର ନେଇକି ଆସିଲେ, ଫୋନ୍ ଆସିବାରୁ ସେ ଯାଇଥିଲେ, ତ ସାଙ୍ଗରେ ନେଇକି ଆସିଲେ ବା ଆସିକି ଘରେ ଅଲରେଡ଼ି ପଡ଼ି ସାରିଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି କେଉଁଟା ଆସିଲା ଆଉ କେମିତି କ'ଣ ଅଛି ଦେଖାଉଛି। ଏଇଟା ଆସିଛି ଆମର ଡ୍ରେସିଂ ଟେବୁଲ୍, ଏମିତି କିଛି ଅଛି। ସେଇଠି ଗୋଟେ ଲାଇଟ୍ ଅଛି ଆଉ ଏଇ ମିରର ପଛରେ ଷ୍ଟୋର୍ ଅଛି। ଏମିତି ସାଇଡ଼୍ରେ ରଖିବା ପାଇଁ ଦୁଇ ସାଇଡ଼୍ରେ ଅଛି ଏମିତି। ଆଉ ଏଇଠି କିଛି ଜିନିଷପତ୍ର ରଖିପାରିବେ। ଏପଟେ ଗୋଟେ ଷ୍ଟୋର୍ ଅଛି, ଏପଟେ ଗୋଟେ ଷ୍ଟୋର୍ ଅଛି, ଏଠି ଦୁଇଟା ଡ୍ରୟାର ଅଛି, ଏମିତି କିଛି ଅଛି। ଭଲ ଲାଗୁଛି କି ନାହିଁ ଆପଣମାନେ କମେଣ୍ଟ କରି ନିହାତି କହିବେ। ସାର୍ ଆମର ପସନ୍ଦ କରିଛନ୍ତି ଏଇଟା। ଆଉ ଏ ଆଲମିରାଟା ଗୋଟେ ଏମିତି ବାହାର ଲୁକ୍ଟା ଏମିତି କିଛି ଅଛି। ଆଗ ଭିଡ଼ିଓରେ ତ ଦେଖେଇଥିଲି ଆପଣମାନଙ୍କୁ। ଏମିତି କିଛି ଅଛି। ଆଉ ଭିତର ଲୁକ୍ଟା ଦେଖାଉଛି ଆପଣମାନଙ୍କୁ। ଆଉ ଭିତର ଲୁକ୍ଟା ଦେଖାଉଛି ଆପଣମାନଙ୍କୁ, କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରି କହିବେ, ଭଲ ଲାଗୁଛି କି ନା। ଏମିତି ଭିତର ଲୁକ୍ଟା ଏମିତି କିଛି ଅଛି। ଏପଟେ ଆମର ଲକର୍ ଦେଇଛି, ଏମିତି କିଛି ଅଛି। ଏଇ ଚୁଡ଼ି ରଖିବା ପାଇଁ ଦେଇଛି ଏପଟେ ଏମିତି। ଆଉ ଏଇଠି ଲାଇଟ୍ ସିଷ୍ଟମ୍ ଦେଇଛି, ଅନ୍ କଲେ ଲାଇଟ୍ ଜଳିବ। ଏମିତି ଆପଣମାନେ କମେଣ୍ଟ କରି ନିହାତି କହିବେ କେମିତି କ'ଣ ଲାଗିଲା। ଆଲମିରା ଆଉ ଡ୍ରେସିଂ ଟେବୁଲଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ତ ଆଜିର ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛି।